ଭୁବନେଶ୍ୱର କଟକ ରୋଡରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ। ଏକ ହୋଟେଲ ଉପରେ ଚଢ଼ାଉ କରିଥିବା ବେଳେ ବିନା ଲାଇସେନ୍ସରେ ଚାଲିଥିବା ତିନିଟି ଡ୍ୟାନ୍ସ ବାର୍କୁ ଅବକାରୀ ବିଭାଗ ସିଲ୍ କରିଛି। ସିଲ୍ ହୋଇଥିବା ବାର୍ଗୁଡ଼ିକ ହେଉଛି ଏକାମ୍ର, ଲାଇଭ୍ ଟପ୍ ଓ ନଶା ବାର୍। ଏହି ବାର୍ଗୁଡ଼ିକୁ ସିଲ୍ କରି କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ଅବକାରୀ ବିଭାଗ। ଏହି ତିନିଟି ଡ୍ୟାନ୍ସ ବାର୍ ନିକଟରେ ଯୁବତୀଙ୍କୁ ନଚାଇବା, ଲାଇଟ୍ ଆଣ୍ଡ ସାଉଣ୍ଡ ଏବଂ ମଦ ପରିବେଷଣ ଆଦିର ଲାଇସେନ୍ସ ନଥିଲା। ରାତି 10ଟା ପରେ ଖୋଲା ରଖୁଥିବାରୁ ଆମ୍ବାସୀ ଏବଂ ଅଜିତ ବାର୍କୁ କାରଣ ଦର୍ଶାଅ ନୋଟିସ୍ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ଏ ବାବଦରେ କ'ଣ ଅଧିକ ତଥ୍ୟ ସାମ୍ନାକୁ ଆସୁଛି? କାରଣ ଦୁଇଟି ଡ୍ୟାନ୍ସ ବାର୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି।
ଦେଖନ୍ତୁ, ମନୀଷ ଯେଉଁ ହତ୍ୟାକାଣ୍ଡ ଘଟିଲା, ଯେଉଁଭଳି ଭାବରେ ସାଉଥ ସିଟିରେ ବାର ରାତି ସାରା ଖୋଲା ରହିଥିଲା ବୋଲି ସେଭଳି ଏକ ଅଘଟଣ ଘଟିଲା, ତାକୁ ଆମେ ବାରମ୍ବାର ସେଠି ପ୍ରଶ୍ନ ଉଠାଇଥିଲୁ ଯେ ଏଠାରେ ଏକ୍ସାଇଜ୍ ବିଭାଗ କରୁଛି କ'ଣ, ଏକ୍ସାଇଜ୍ ବିଭାଗ କାହିଁକି ଏହା ଉପରେ ମୁହଁ ଖୋଲୁନାହିଁ। ଜିଲ୍ଲାପାଳ ଯିଏ ରହିଛନ୍ତି, ନୂଆ ଏବେ କାର୍ଯ୍ୟରେ ଯୋଗ ଦେଇଛନ୍ତି, ତାଙ୍କ ନିର୍ଦ୍ଦେଶ କ୍ରମେ ଯିଏ ରହିଛନ୍ତି ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ କାଲି ଆକ୍ସନ୍ ମୋଡ଼କୁ ଆସିଥିଲେ ଏବଂ ରାଜଧାନୀର ଯେଉଁ ରହିଛି ଏକ୍ସାଇଜ୍ ବିଭାଗ ଏବଂ ଯେଉଁ ସ୍କ୍ୱାଡ୍ ରହିଛି କଟକ ସ୍କ୍ୱାଡ୍, ମିଳିତ ଭାବରେ କଟକ ରୋଡ଼ କଳ୍ପନା ଛକଠାରୁ କଟକ ରୋଡ଼ ପୁରୀ ରାସ୍ତା ବାଇପାସ୍ ପର୍ଯ୍ୟନ୍ତ ଯେଉଁ ହୋଟେଲ ଗୁଡ଼ିକ ରହିଛି, ସେ ହୋଟେଲ ଗୁଡ଼ିକରେ ବାର୍ ଏବଂ ଡ୍ୟାନ୍ସ ବାର୍ ଚାଲିଥିବା ସୂଚନା ମିଳିଥିଲା। ପ୍ରାୟ 7ରୁ 8ଟି ଏଇଭଳି ବାର୍ ଉପରେ ସେମାନେ ଚଢ଼ଉ କରିଥିଲେ, ଯେଉଁଥିରେ 3ଟି ବାର୍ରେ ଡ୍ୟାନ୍ସ ଯେଉଁ ଯୁବତୀମାନେ ଡ୍ୟାନ୍ସ କରୁଥିଲେ ଏବଂ ଚକମକ ଲାଇଟ୍ ଏବଂ ସାଉଣ୍ଡ ସିଷ୍ଟମରେ ସେମାନେ ନୃତ୍ୟ କରୁଥିଲେ। ସେମାନେ ଝିଅମାନେ ମଧ୍ୟ ମଦ ପରିବେଷଣ କରୁଥିଲେ ଏବଂ ଯେଉଁ ସମ୍ଭ୍ରାନ୍ତ ବଂଶର ଯୁବକମାନେ ସେଠି ଆସି ମଦ୍ୟପାନ କରୁଥିଲେ ଏବଂ ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ଏଭଳି ଏକ ପ୍ରୟାସ କରାଯାଇଥିଲା। ସେ ଯାହାର ଲାଇସେନ୍ସ ନଥିଲା, ଯାହାର ଅନୁମତି ନଥିଲା, ଯଦି କୌଣସି ଜାଗାରେ ଉଚ୍ଚ ସ୍ୱରରେ କୌଣସି ପ୍ରକାର ସାଉଣ୍ଡ ସିଷ୍ଟମ ବାଜେ, ତାହେଲେ କମିଶନରେଟ୍ ପୋଲିସର ପରମିସନର ଆବଶ୍ୟକତା ରହିଛି, ସେ ପରମିସନ ନଥିଲା। ଯଦି କୌଣସି ଜାଗାରେ ଡ୍ୟାନ୍ସ ଗାର୍ଲମାନଙ୍କୁ ନୃତ୍ୟ କରିବା ପାଇଁ ସୁଯୋଗ ଦିଆଯାଏ, ତାହେଲେ ସେଠି ମଧ୍ୟ ଏକ୍ସାଇଜ୍ ବିଭାଗର ପରମିସନର ଆବଶ୍ୟକତା ରହିଛି। କୋଭିଡ଼ ସମୟରେ ଏସବୁ ବାର୍ ଗୁଡ଼ିକ ରାତି 10ଟା ପର୍ଯ୍ୟନ୍ତ ଖୋଲିବାକୁ ନିୟମ ଥିଲେ ମଧ୍ୟ ଏମାନେ ଡେରି ରାତି ପର୍ଯ୍ୟନ୍ତ ବାର୍ ଖୋଲୁଥିଲେ, ସେଥିରେ ଝିଅମାନଙ୍କୁ ନଚଉଥିଲେ, ସାଉଣ୍ଡ ସିଷ୍ଟମ ଦେଇ ନଚଉଥିଲେ ଏବଂ ମତୁଆଲା କରୁଥିଲେ ଯୁବପିଢ଼ିକୁ। ଏହାକୁ ନେଇ ସାଉଥ ସିଟି ବାର ରେଡ୍ ପରେ ଏବେ ଆକ୍ସନ୍ ମୋଡ଼କୁ ଆସିଛି ଏକ୍ସାଇଜ୍ ବିଭାଗ। କାଲି 7ଟି ବାର୍ ଉପରେ ଚଢ଼ଉ କରିଥିଲା ଏବଂ 3ଟି ବାର୍କୁ ସିଲ୍ କରାଯାଇଥିଲା। ତାଙ୍କର ଲାଇସେନ୍ସ ନଥିବାରୁ 3ଟି ବାର୍କୁ ସିଲ୍ କରାଯାଇଥିଲା। ଯୋଡ଼ିଏ ବାର୍କୁ ଶୋ କଜ୍ ନୋଟିସ୍ ମଗାଯାଇଛି, ସେମାନଙ୍କ ମାଲିକମାନଙ୍କ ପାଖକୁ ଶୋ କଜ୍ ନୋଟିସ୍ ପଠାଯାଇଛି। ମାଲିକମାନେ ଆଜି ହୁଏତ ସୁପରିଟେଣ୍ଡେଣ୍ଟ କାର୍ଯ୍ୟାଳୟରେ ପହଞ୍ଚି ସେମାନେ ତାର ଉତ୍ତର ରଖିପାରନ୍ତି, ରାତି 10ଟା ପରେ ସେମାନେ କାହିଁକି ବାର୍କୁ ଚଳାଉଥିଲେ ଏବଂ ଏ ଯେଉଁ ଡ୍ୟାନ୍ସ ବାର୍ରେ ଯେଉଁ ଯୁବତୀମାନେ ଡ୍ୟାନ୍ସ କରୁଥିଲେ ସେମାନଙ୍କୁ ଡକାଯାଇଥିଲା ଏକ୍ସାଇଜ୍ ବିଭାଗ କାର୍ଯ୍ୟାଳୟକୁ। ସେଠାରେ ତାଙ୍କର ନାଁ, ଗାଁ, ଠିକଣା ଏବଂ ତାଙ୍କର ଫୋନ୍ ନମ୍ବର ରଖାଯାଇ ତାଙ୍କୁ ଘରକୁ ପଠାଇ ଦିଆଯାଇଛି। ଆବଶ୍ୟକ ପଡ଼ିଲେ ସେମାନଙ୍କୁ ପୁଣି ଥରେ ଡକାଯିବାର ସୂଚନା ରହିଛି। ତେଣୁ ଇଏ ଗୋଟିଏ କେବଳ ଆଖି ଦେଖାଣିଆ କାର୍ଯ୍ୟ କରିଦେଲେ ହେବ ନାହିଁ, କାରଣ ରାଜଧାନୀରେ ବର୍ତ୍ତମାନ ବିଭିନ୍ନ ହୋଟେଲରେ ଚୋରା ଲୁଚାରେ ଏଭଳି ବାର୍ ଏବଂ ଡ୍ୟାନ୍ସ ବାର୍ ଚାଲିଛି ଏବଂ ହୁକା ବାର୍ ଚାଲିଛି, ଯେଉଁଠି ଡ୍ରଗ୍ସ କାରବାର ହେଉଛି, ବ୍ରାଉନ୍ ସୁଗାରର କାରବାର ହେଉଛି, ନାର୍କୋଟିକ୍ସ କାରବାର ହେଉଛି, ଯେଉଁ ଅଫିମର କାରବାର ହେଉଛି, ସେ ଜିନିଷକୁ ବନ୍ଦ କରିବାର ଆବଶ୍ୟକତା ରହିଛି। ଯେଉଁ ଯୁବପିଢ଼ିମାନେ ଏ ନଶାର ବଶବର୍ତ୍ତୀ ହେଇ ଏଭଳି ଡ୍ୟାନ୍ସ ବାର୍ରେ ଯାଇ ଟଙ୍କା ଉଡ଼ାଉଛନ୍ତି, ଶେଷରେ ଟଙ୍କା ପାଇଁ ଲୁଟ୍ କରୁଛନ୍ତି, କିଏ ଘରେ ଗଣ୍ଡଗୋଳ କରି ଟଙ୍କା ଆଣୁଛି, ଯାହାଦ୍ୱାରା ସାଉଥ ସିଟି ଭଳି ଜାଗାରେ ପାତ୍ରପଡ଼ାଠାରେ ମନୀଷ ଭଳି ଜଣେ ନିରୀହ ଯୁବକର ପ୍ରାଣ ଚାଲିଯାଇଛି। ତେଣୁ ୟାକୁ ନଜର ରଖି ବର୍ତ୍ତମାନ ଦୃଢ଼ ଭାବରେ ଏକ୍ସାଇଜ୍ ବିଭାଗ ରାସ୍ତାକୁ ଓହ୍ଲେଇଛି ଏବଂ ରାତିରେ ଚଳାଉଥିବା ଏଭଳି ଡ୍ୟାନ୍ସ ବାର୍କୁ ବନ୍ଦ କରିବା ପାଇଁ ସେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି ବୋଲି ଯାହା ଆମକୁ।
ନିରଦ, ଇଏ ସବୁ ଭିତରେ କିନ୍ତୁ ବଡ଼ ପ୍ରଶ୍ନ, ଯଦିଓ ଅବକାରୀ ବିଭାଗ ବର୍ତ୍ତମାନ ଆକ୍ସନ ମୋଡକୁ ଆସିଛନ୍ତି, କିନ୍ତୁ ଏ ଘଟଣାରେ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତା ଉପରେ ନଜର ରହିବ। କାରଣ ରାଜଧାନୀର ଅନେକ ସ୍ଥାନରେ ଏଭଳି ବାର୍ ରହିଛି ଯେଉଁ ବାର୍ରେ ଏ ଦୃଶ୍ୟ ଦେଖିବାକୁ ମିଳୁଛି, କିନ୍ତୁ କେତେ ଶୀଘ୍ର ସେମାନଙ୍କ ବିରୋଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।